ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସାଜନପୁର ଗ୍ରାମ ପଞ୍ଚାୟତ ଶିରାପୁର ଗ୍ରାମର ସୁରେନ୍ଦ୍ର କୁମାର ପଣ୍ଡାଙ୍କ ଜନ୍ମ। ଶ୍ରୀ ପଣ୍ଡା ବର୍ତ୍ତମାନ ବାହାନଗା ବ୍ଲକ ଅନ୍ତର୍ଗତ କୋଚିଆକୋଇଲି ଗ୍ରାମସ୍ଥିତ ରଘୁନାଥ ଜୀଉ ସାଂସ୍କୃତିକ ବିଦ୍ୟାପୀଠରେ ବିଜ୍ଞାନ ବିଭାଗରେ ଶିକ୍ଷକ ଅଛନ୍ତି। ସେ ନିଜ ପରିବାର ସହ ଭଦ୍ରକରେ ରହୁଛନ୍ତି। ଶ୍ରୀ ପଣ୍ଡା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାରେ ଇଚ୍ଛା ପ୍ରକାଶ କରିଥାନ୍ତି। ସେଥିମଧ୍ୟରେ ବୃକ୍ଷରୋପଣ, ମହୁ ଚାଷ ଓ ଗୋସେବା ଆଦି କାର୍ଯ୍ୟରେ ରୁଚି ରଖନ୍ତି। ବହୁ ଦୁଃଖ କଷ୍ଟରେ ସଂଗ୍ରାମ ଜୀବନରୁ ନିଜର ଅଧ୍ୟବସାୟ ହିଁ ତାଙ୍କୁ କ୍ଷତ ସମ୍ପନ୍ନ କରିପାରିଛି। ସୁରେନ୍ଦ୍ର ପଣ୍ଡାଙ୍କ ସହ ଆମେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ତାଙ୍କ ସହ କଥା ହେଇଥିଲୁ। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ ଦୁଇପଦ କଥା।
ମୋର ନାମ ହେଉଛି ଶ୍ରୀ ସୁରେନ୍ଦ୍ର କୁମାର ପଣ୍ଡା, ଗ୍ରାମ ଶିରାପୁର, ପୋଷ୍ଟ ଶିରାପୁର, ବାୟାସୋର, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୁଁ BSc BEd pass କରି 1993 ମସିହାରୁ ରଘୁନାଥ ଜୀଉ ନୀଳମଣି ସଂସ୍କୃତ ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି। ମୁଁ ବର୍ତ୍ତମାନ ସୁଦ୍ଧା 25 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରି ସ୍କୁଲରେ ବହୁ ମେଧାବୀ ଛାତ୍ର ତିଆରି କରିଅଛି। ସେ ଉକ୍ତ ମେଧାବୀ ପିଲାମାନେ ଅଧିକ ପାଠ ପଢ଼ିବା ପାଇଁ ତାଙ୍କୁ ମଧ୍ୟ ପଇସା ପତ୍ର ମଧ୍ୟ ମୁଁ ଦେଉଅଛି। ଗରିବ ଛୁଆଙ୍କୁ ସେମାନେ ପାଠ ପଢ଼ି ବର୍ତ୍ତମାନ ବହୁତ ଚାକିରି ମଧ୍ୟ କରୁଛନ୍ତି ସବୁ ବିଭିନ୍ନ ସ୍କୁଲମାନଙ୍କରେ, ଆଉ ମୋତେ ତାହା ଅତି ଖୁସି ଲାଗୁଛି। ଏତଦ୍ ବ୍ୟତୀତ ସ୍କୁଲରେ ମୁଁ ପ୍ରତିଦିନ 4ଟା ପରେ ସ୍କୁଲରେ ଗଛ ଲଗାଇବା, ଗଛରେ ପାଣି ଦେବା, ବାଡ଼ ବେଢ଼ିବା, ଏସବୁ କାର୍ଯ୍ୟରେ ମଧ୍ୟ ମୁଁ ନିଜକୁ ବହୁତ ଭଲ ପାଏ। ତତ୍ସହିତ ସ୍କୁଲ ଫ୍ରଣ୍ଟରେ ମୁଁ ଗୋଟେ ମନ୍ଦିର ଅଛି, ମନ୍ଦିର ପ୍ରତିଦିନ ସଫା କରିବା ଇତ୍ୟାଦି କାର୍ଯ୍ୟରେ ମଧ୍ୟ ମୁଁ ଲାଗେ। ପ୍ରତି ମାସରେ ଥରେ ଗାଁ ସଫେଇ କାର୍ଯ୍ୟରେ ମଧ୍ୟ ଭାଗ ନିଏ ପୁରା। ପିଲାମାନଙ୍କ ଜରିଆରେ ଯେ ସର୍ବଶିକ୍ଷା ଅଭିଯାନ ତରଫରୁ ଯେଉଁ ପ୍ରୋଗ୍ରାମ ସବୁ କରାହେଉଛି, ସେଥିରେ ମଧ୍ୟ ମୁଁ ଭାଗ ନିଏ ପୁରା। ମୋତେ କରିବା ପାଇଁ ବହୁତ ଭଲ ଲାଗେ ପୁରା। ଏତଦ୍ ବ୍ୟତୀତ ପ୍ରତି ଶନିବାର ଛୁଟି ସରିଲା ପରେ ମୁଁ ଏକ୍ସଟ୍ରା କାମ, ମୋର ଦୁଇଟି ପୁଅ ଅଛନ୍ତି। ଗୋଟିଏ ପୁଅ ହେଉଛି MSc pass କରି ଭଦ୍ରକ ଅଟୋନମସ୍ କଲେଜରେ ଯେ ଲେକ୍ଚରରସିପ୍ କରୁଅଛି। ସାନ ପୁଅ ISC pass କରି ମାୟାଧର କ୍ଲାସରେ ମେଡ଼ିକାଲ କୋଚିଂ ନେଉଅଛି। ମୋ ସ୍ତ୍ରୀ ମଧ୍ୟ ଜିଲ୍ଲା ସ୍କୁଲ ଭଦ୍ରକରେ ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଅଛନ୍ତି। ମୁଁ ନିୟମିତ ଠିକ୍ ସମୟରେ ସ୍କୁଲକୁ ଯାଏ ଏବଂ ଠିକ୍ ସମୟରେ ସ୍କୁଲରୁ ଛୁଟି ହେଇ ଆସେ। ତତ୍ସହିତ ଯେ ଏକ୍ସଟ୍ରା ସମୟ 5:30, 6ଟା ପରେ ମୁଁ ବିଭିନ୍ନ କାର୍ଯ୍ୟରେ ନିଜକୁ ନିଜ କାମରେ ଲାଗେ ମୁଁ। ଏତଦ୍ ବ୍ୟତୀତ ପ୍ରତି ରବିବାର ମୁଁ ପାଖାପାଖି 70ରୁ 80 ମହୁ ବାକ୍ସ ରଖି ମହୁ ମଧ୍ୟ ଚାଷ କରେ। ଏଟା କରିବାର ମିନ୍ସ ଯେ ମହୁମାଛି ଦ୍ୱାରା ଯେ ମୁଖ୍ୟ ପରିବେଶ ସୁରକ୍ଷା ହେଇପାରୁଛି, ଯେ ପରିବେଶ ସୁରକ୍ଷା ଦ୍ୱାରା ଯେ ପୃଥିବୀ ରକ୍ଷା, ପୃଥିବୀ ସୃଷ୍ଟି ରକ୍ଷା ହେବ। ଏଥିପାଇଁ ମୁଁ ଏ କାର୍ଯ୍ୟ କରିବା ପାଇଁ ବେଶୀ ମୋ ମନ ବଳେ ପୁରା।
ଗରିବ ପିଲାମାନଙ୍କୁ ଆପଣ ସାହାଯ୍ୟ ସହାନୁଭୂତି?
ଗରିବ ପିଲାମାନଙ୍କୁ ପ୍ରାୟତଃ ମୁଁ 25 ବର୍ଷ ଭିତରେ 200ରୁ 250 ଛାତ୍ରମାନଙ୍କୁ ପଇସା ପତ୍ର ଦେଇ ମଧ୍ୟ ପାଠ ପଢ଼ୁଅଛି, ତାଙ୍କ ଲୁଗାପଟା ମଧ୍ୟ କିଣିକି ଦେଉଛି। ମୋତେ ବହୁତ ଖୁସି ଲାଗେ। ବହି କହିବେ, ଖାତା କହିବେ, ଆଜି ମାଗିବେ, ବାପା ମା ମରିଯାଇଛନ୍ତି ଯେଉଁ ଛୁଆମାନଙ୍କର, ସେମାନେ ମାଗିବେ ପଇସା, ସାରା ଖାଇତେ ନାହିଁ, ବିସ୍କୁଟ ପଇସା, ମୁଁ 50, 25, 100 ଟଙ୍କା ମଧ୍ୟ କାଢ଼ିବା ପାଇଁ ନିଜକୁ କୁଣ୍ଠାବୋଧ କରେ ନାହିଁ। ଏତଦ୍ ବ୍ୟତୀତ ଯେଉଁ ଆଦିବାସୀ ହରିଜନ ଜାତିର ଛୁଆମାନେ ସବୁ ଅଛନ୍ତି, ଝିଅ ଛୁଆମାନେ ବାହାଘର ହେଇପାରୁନାହାନ୍ତି, ମୁଁ 200, 500, 1000, 5000 ପର୍ଯ୍ୟନ୍ତ ଲୋକ ମଧ୍ୟ ଦାନ କରୁଛି ପୁରା। ଯେ ଗାଁରେ ଶିରାପୁର ଗ୍ରାମରେ ଖେଳେଇ ମନ୍ଦିର ଗୋଟେ ଅଛି, ଯେ ମନ୍ଦିର କୌଣସି କାରଣରୁ ଗଣ୍ଡଗୋଳ ଲାଗିଥିଲା, ସେ ଗଣ୍ଡଗୋଳ ଦ୍ୱାରା
ମନ୍ଦିରକୁ କିଛି ସାହାଯ୍ୟ କରନ୍ତୁ।
ମନ୍ଦିରକୁ ମୁଁ ଏତଦ୍ ବ୍ୟତୀତ ପାଖାପାଖି 2 ଲକ୍ଷ ଟଙ୍କା ମଧ୍ୟ ମୁଁ ଦେଇକି ଯେ ମନ୍ଦିର କାର୍ଯ୍ୟ କେମିତି ହେବ ତା ସେ କ୍ଷେତ୍ରରେ ମଧ୍ୟ ମୁଁ ମନୋନିବେଶ କରିଛି। ଆଉ ଏହା ପରେ ମୋ ନିଜ ସ୍କୁଲ ସହିତ ପାଖାପାଖି ବାହାନଗା ବ୍ଲକ ଭିତରେ 40ରୁ 50ଟି ସ୍କୁଲର ହେଡ଼ମାଷ୍ଟରମାନଙ୍କୁ 10, 15, 20 ଗଛ ଦେଇଛି। ଗଛର ଯେଉଁମାନେ ଭଲ ଗଛ ଉତାରନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ମୁଁ ତାଙ୍କୁ 200, 500 ଟଙ୍କା ମଧ୍ୟ ଆୱାର୍ଡ଼ ଦେଉଛି। ମୋତେ ବହୁତ ଭଲ ଲାଗୁଛି ଏଇଟା। ଆଉ ମୁଁ କାହିଁକି ନା ମୋର ଚାରି ଖଣ୍ଡ ଗାଡ଼ି, ମୁଁ ଦେଖୁଛି ଗାଡ଼ିରୁ ଯେତିକି ଅଙ୍ଗାରକାମ୍ଳ ଗ୍ୟାସ୍ ନିଷ୍କାସନ ହେଉଛି, ମୁଁ ସେଥିପାଇଁ ଅକ୍ସିଜେନ୍ ତିଆରି କରିବାକୁ ପଡ଼ିବ ପୁରା। ମୁଁ ସେଥିପାଇଁ ଗଛ ଲଗାଉଅଛି। ଗଛ ବଞ୍ଚିଲେ ଏ ଦେଶ ବଞ୍ଚିବ, ଗଛ ମଲେ ଦେଶ ରହିବ ନାହିଁ। ବର୍ତ୍ତମାନ ଦୁନିଆରେ ଯେଉଁମାନେ ସବୁ ପଇସା ରୋଜଗାର କରୁଛନ୍ତି, ସେମାନେ ତାଙ୍କର ବିଲ୍ଡିଂ ପରେ ବିଲ୍ଡିଂ କରିଚାଲିଛନ୍ତି, ମଲା ଘର, ମଲା ଗାଡ଼ି ତିଆରି କରୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଦୁନିଆ ଭିତରେ ଚିନ୍ତା କରୁଛି ଯେ ଗଛ ଯଦି ତିଆରି ହେବ, ପୃଥିବୀ ପୃଷ୍ଠ ସବୁ ଜାଗାରେ ଗଛ ତିଆରି ହେବ, ଭାବୁଛି ମଣିଷ ବହୁତ ଆନନ୍ଦ ପାଇବ ଆଉ ବହୁତ ଖୁସିରେ ରହିବ ପୁରା। ତେଣୁ ଏଥିପାଇଁ ମୁଁ ଏ ଅଭିଯାନଟାକୁ ଲବି କରି ଚାଲିଛି। ଆସନ୍ତ ଗଲା କାଲି ବାଲେଶ୍ୱର ଜିଲ୍ଲାରେ ଯେ ଆମର ଯେଉଁ ହେଉଥିଲା ସଂସ୍କୃତ ସମ୍ଭାଷଣ ଶିବିର ହେଉଥିଲା, ସେଠି ମଧ୍ୟ ମୁଁ ଯାଇଥିଲି। ଡିଓଙ୍କୁ ମଧ୍ୟ ମୁଁ ଏଥିରେ ଅବଗତ କଲି, ସେ ବହୁତ ଖୁସି ହେଲେ। ସେ ମଧ୍ୟ ମୋତେ କହିଛନ୍ତି ଯେ ବିଜ୍ଞାନ ମେଳା ଯେଉଁ ହେବ, ସେଥିରେ ତୁମେ ପାର୍ଟିସିପେଟ୍ କରିବ ପୁରା। ମୁଁ ମହୁ ଚାଷ ଦ୍ୱାରା ମୋ ପାଖାପାଖି 33ଟି ପ୍ରୋଜେକ୍ଟ କରିଛି ପୁରା। ତାହା ମୁଁ କେତୋଟି ଜିନିଷ ମୁଁ ମୋର କହିଦେଉଛି, ସେଇଟା ଯାହା ଯାହା କରିଛି। ପରିବେଶ ସୁରକ୍ଷା ଦ୍ୱାରା, ପରିବେଶ ସୁରକ୍ଷାରେ ମହୁମାଛିର ଅବଦାନ ଏକ। ଦ୍ୱିତୀୟ କଥା ହେଉଛି ଭାରତ ପାକିସ୍ତାନ ଟି20 ବିଶ୍ୱକପ୍।
ଆଉ ହାତୀ ଉପଦ୍ରବ, ହାତୀମାନେ ଯେଉଁ ଆସିକି ଗାଁ ଗହଳିରେ ବହୁତ କ୍ଷତି କରୁଛନ୍ତି, ମହୁମାଛି ପାଳନ ଦ୍ୱାରା ସେ ମହୁମାଛି ତାଙ୍କୁ ବିନ୍ଧିଲା ମାନେ ସେମାନେ ବ୍ୟାକ୍ କରିଯିବେ ଆଉ ଧନ ଜୀବନର କ୍ଷତି ହେବ ନାହିଁ। ତିନି, ତାପରେ ମହୁମାଛି ଯେଉଁ ମୋବାଇଲ ଯେଉଁ ବର୍ତ୍ତମାନ ୟୁଜ୍ ହେଇଛି, ଟାୱାର ଯେଉଁ ତିଆରି ହେଇଛି ପରା, ଯେ ଟାୱାର ହେବା ଦ୍ୱାରା ଯେ ମହୁମାଛି ବହୁତ ମରିଯାଉଛନ୍ତି, ଏହାଦ୍ୱାରା ପରିବେଶର ବହୁତ କ୍ଷତି ହେଉଛି। ଆଉ ପାଖାପାଖି ପ୍ରତି ଗାଁରେ ବିନା ଇନଭେଷ୍ଟମେଣ୍ଟରେ ମହୁ ଚାଷ କିଭଳି ହେବ ପିଲାମାନେ ଶିଖିବେ, କାରଣ କ୍ଲାସ୍ 7 ପାଠରେ ଅଛି ଗୋ ସୁରକ୍ଷା, ମହୁମାଛି ପାଳନ, ଯେଉଁ ବିଷୟବସ୍ତୁ ସବୁ ଅଛି। ମହୁମାଛି ପାଳନ କରିବାର ମୁଁ ଗୋଟେ ରାଢ଼ି ଲୋକ ପାଖରୁ ଶିଖିଥିଲି। ଏଇଟା ଶିଖି ମୋତେ ବହୁତ ଖୁସି ଲାଗିଥିଲା ପୁରା। ସେ ମୋତେ କହିଥିଲା ଗୋଟିଏ କଥା, ଶିକ୍ଷା ଦେଇଥିଲା, କ୍ଲାସ୍ ଚତୁର୍ଥରେ ପଢ଼ୁଥିଲି ପୁରା ସାର୍, ସେ ମୋତେ ଶିକ୍ଷା ଦେଇଥିଲା ଯେ ମହୁମାଛି ଦ୍ୱାରା କ'ଣ ଲାଭ ହେଉଛି ଦେଖ। ମୋ ପାଖରୁ ଦେଖିଲି ତାକୁ ମାରନ୍ତି ମହୁମାଛି, ସେ ମହୁ ବି କାଢ଼େ। କିନ୍ତୁ 5 ବର୍ଷ ପରେ ମୁଁ ଦେଖିଲି ଯେଉଁ ସେ ଲୋକର ବାତ ଗୋଡ଼ ଥିଲା, ପାଖାପାଖି ଚାଙ୍ଖଡ଼େ ଲମ୍ବର ବାତ ଗୋଡ଼ ଥିଲା, ସେ ବାତ ଗୋଡ଼ ମଧ୍ୟ ଭଲ ହେଇଥିଲା। ସେ ମୋତେ ସେଇ ଶିକ୍ଷା ଦେଇଥିଲା ଗୋଟିଏ କଥା ଯେ ଦେଖିଲ କ'ଣ ଦେଖିଲ ପରା? ମୁଁ ଦେଖିଲି ଯେ ମହୁମାଛିର ଯେଉଁ ଶିଙ୍ଗର ଯେଉଁ ବିଷ ଅଛି, ସେ ହେଉଛି ଫାଇଲେରିଆ ଟେଣ୍ଡେନ୍ସି ଯେଉଁ ଅଛି, ସେ ଭଲ ହେବାର ଗୋଟେ ମେଡ଼ିସିନ। ତେଣୁ ମୁଁ ସେଇଠୁ ହିଁ ମହୁ ଚାଷଟାକୁ ଅଭିଯାନଟାକୁ ଆରମ୍ଭ କରିଥିଲି। ଏତଦ୍ ବ୍ୟତୀତ ଗୋ ପାଳନ କ୍ଷେତ୍ରରେ ଯେଉଁ ବାଲେଶ୍ୱର ଭଦ୍ରକରେ ଦୁଇଟି ଅଛି ଆପଣଙ୍କର ଗୋଶାଳା ଅଛି। ପ୍ରତି ସପ୍ତାହରେ ମୋ ପିଲାମାନଙ୍କୁ ନେଇକି ମୁଁ ଗୋଶାଳା ଯାଏ। ସେଠି ମଧ୍ୟ ପ୍ରତି ସପ୍ତାହରେ 200 ଟଙ୍କା ଏ ଗୋଶାଳା ସେ 400 ଟଙ୍କା ମାସକୁ ସପ୍ତାହରେ ଖର୍ଚ୍ଚ କରେ, ମାସକୁ ମୁଁ 1600 ଟଙ୍କା ଖର୍ଚ୍ଚ କରେ, ମୋତେ ବହୁତ ଖୁସି ଲାଗେ। ଏହା ବ୍ୟତୀତ ଗୋଷ୍ଠାଷ୍ଟମୀ ଯେଉଁ ପର୍ବ ଅଛି ଆପଣଙ୍କର ଭଦ୍ରକ କାଳୀ ପରେ, କାଳୀ ପୂଜା ପରେ ମୁଁ ମଧ୍ୟ ପ୍ରତି ଗୋଶାଳାକୁ 2000 ଟଙ୍କା ଲେଖାଏଁ ଦେଉଅଛି। କାରଣ ବିକଳାଙ୍ଗ ଗାଈ ଗୋରୁ ରକ୍ଷା ହେଲେ ଯେ ଦେଶ ରକ୍ଷା ହେବ। ଗାଈ ଗୋ ହେଉଛି ମାତା। ଗାଈର ମୂତ, ଗାଈର ଗୋବର, ଗାଈର ଦ୍ୱାରା ରୁମ, ଗାଈର ଶିଙ୍ଗ, ଗାଈର ରକ୍ତ, ଗାଈର ଯେଉଁ କ୍ଷୀର, ଗାଈର ଯେଉଁ ଯେଉଁ ଜିନିଷ ବାହାରୁଛି, ତାକୁ ଯଦି ମଣିଷ ରିସର୍ଚ୍ଚ କରନ୍ତା, ସମସ୍ତେ ଗୋ ପାଳନ କରନ୍ତି, ଏ ଗାଈ ଗୁଡ଼ିକ ବିକ୍ରି କରନ୍ତେ ନାହିଁ। ଆଉ ଗାଈ ବିକିଲେ ଆମେ ପାଖାପାଖି 2-2.5 ହଜାର ଟଙ୍କା ପାଉଛୁ, କିନ୍ତୁ ଗାଈ ମରିଗଲେ ତା ମାଟି ପୋତିକି ଗଛ ଲଗେଇଲେ ପାଖାପାଖି 10,000ରୁ 12,000 ଟଙ୍କା ପ୍ରଫିଟ୍ ହେବ, ଯେଉଁଥିପାଇଁ କି ମୁଁ ଏଇ ଗୋ ପାଳନଟାକୁ ମଧ୍ୟ ଅଗ୍ରାଧିକାର ଦେଉଅଛି। ଆଉ ମୋ ଜୀବନ କାଳ ଭିତରେ ମୁଁ ପାଖାପାଖି 700 ଗାଈ ରଖିଛି। 700 ଗାଈରୁ ଯେଉଁ କ୍ଷୀର ଉତ୍ପାଦନ ହୁଏ, ମୁଁ ପାଖାପାଖି ଗାଁରେ ଯେଉଁ କ୍ଷୀର ଲିଟରଟା 25 ଟଙ୍କା ବିକ୍ରି ହୁଏ, ମୁଁ ପାଖାପାଖି 15 ଟଙ୍କା ସେ କ୍ଷୀରଟାକୁ ଲୋକଙ୍କୁ ଦାନ କରେ। ଖାଆନ୍ତୁ ଲୋକ, ଖାଆନ୍ତୁ ଲୋକ, ଖାଇଲେ ଯେ ବଡ଼ ବଡ଼ ସାଇଣ୍ଟିଷ୍ଟ ବି ବାହାରିବେ। ମୁଁ ସେଇଥିପାଇଁ ଗୋପାଳନଟାକୁ ବେଶୀ ଅଗ୍ରାଧିକାର ଦେଇଛି। ମୋ ଜୀବନର ତିନିଟି କଥା ମୁଁ ରଖିଛି ଯେ ବାପା ମାଆଙ୍କୁ ଶିଖିଛି ଯେ ଗୋଟେ ଗୋପାଳନ, ଗୋଟେ ମହୁମାଛି ପାଳନ, ଆଉ ଗୋଟେ ବୃକ୍ଷ ରୋପଣ, ଆଉ ମନ୍ଦିର ସେବା। ଏଇ ଚାରିଟା ହେଉଛି ମୋ ଜୀବନ ମୁଖ୍ୟ ଅଙ୍ଗ। ମୋ ବାପା ମୋ ଶିଖେଇଛନ୍ତି, ମୁଁ ସେଥିପାଇଁ ଏ କାମଟାକୁ ବେଶୀ ବେଶୀ ମାତ୍ରା କରୁଅଛି।
ମୋ ନାଁ ଚନ୍ଦ୍ରପ୍ରସାଦ ପଣ୍ଡା, ଇଏ ମୋ ବଡ଼ ଭାଇ ସୂର୍ଯ୍ୟପ୍ରସାଦ ପଣ୍ଡା। ମୁଁ +2 ପାସ୍ ଆଉଟ୍ ପରେ ମୁଁ ଏଇଖିନା ମେଡ଼ିକାଲ କୋଚିଂ ନେଉଛି ମାୟାଧର କ୍ଲାସେସ୍ କଟକରେ। ମୁଁ ଭଲ ଡକ୍ଟର ହେବା ପାଇଁ ଇଚ୍ଛୁକ ଅଛି। ତା ସହିତ ମୋର ଏକ ଇଚ୍ଛା ରହିଛି ଯେ ଯେଉଁମାନେ ଦୁନିଆରେ ଯେଉଁମାନେ ମୂକ ଜୀବଜନ୍ତୁ ଅଛନ୍ତି, ସେମାନେ ତାଙ୍କ ପାଇଁ କିଛି କରିପାରୁନାହାନ୍ତି। ଆମେ ମଣିଷ ହିସାବରେ ଆମର ପ୍ରମୁଖ କର୍ତ୍ତବ୍ୟ ହେଉଛି ଯେ କଥା କହିପାରୁଥିବା ଜୀବଜନ୍ତୁଙ୍କର ସାହାଯ୍ୟ କରି ଲାଭ ନାହିଁ, ଯେଉଁମାନେ କଥା ମୂକ ସେଇମାନଙ୍କର ସାହାଯ୍ୟ କରି ତାଙ୍କର କିଛି ଉନ୍ନତି କରିବା ଦରକାର, ଯାହାଦ୍ୱାରା କି ଆଉ ମାନେ ତାଙ୍କର କିଛି ଉନ୍ନତି ହେଇପାରିବ। ସଂସ୍କୃତରେ ଲେଖା ଅଛି, ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏହାର ପ୍ରକୃତ ଅର୍ଥ ହେଉଛି ନଇଁ ଯାଉଥିବା ଗଛର କିଛି ଇଏ ନଥାଏ, କିନ୍ତୁ ଯେ ପ୍ରକୃତ ବୃକ୍ଷ ସେ ଦୁନିଆର ସମସ୍ତ ସମଷ୍ଟିକୁ ସେ ବୁଝି ଦୁନିଆ ପାଇଁ କିଛି କାର୍ଯ୍ୟ କରେ। ଏହା ମୋର ପ୍ରମୁଖ ଲକ୍ଷ୍ୟ ରହିଛି, ଡକ୍ଟର ହେଇ କିଛି କାର୍ଯ୍ୟ କରିବା।
ମୁଁ ଜୟନ୍ତୀ କର ଶର୍ମା, ଶିକ୍ଷୟିତ୍ରୀ, ହିନ୍ଦୀ ଶିକ୍ଷୟିତ୍ରୀ, ଜିଲ୍ଲା ସ୍କୁଲ ଭଦ୍ରକ। ଆମ ପିଲାମାନଙ୍କୁ ନେଇ, କାରଣ ଗଛରେ ଆମେ ପାଣି ଦେବା, ଏ କରିବା, ସଫେଇ କରିବା, ଟିକେ ଆମେ ସବୁ ମିଶିକି ଆମେ କରୁ, କାରଣ ପରିବେଶ ହିଁ ଜୀବନ। ଆଉ ବିଦ୍ୟାଳୟ ଆମର ମନ୍ଦିର ସଦୃଶ। ଘର ଯେମିତି ମନ୍ଦିର, ବିଦ୍ୟାଳୟ ଅନୁଷ୍ଠାନ ବି ସେମିତି ଆମର ମନ୍ଦିର। ତେଣୁ ଆମ କାମ ଆମେ କରିବା, ଆଉ ତେଣୁ ଆମେ ସବୁ ମିଶିକି କରୁ। ଆଉ ତଥା ଆମ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ କାମ, ଆମର ସମସ୍ତ ଷ୍ଟାଫ୍ ମାନେ ସବୁବେଳେ କାର୍ଯ୍ୟରତ ଥାଆନ୍ତି। ଆମକୁ କେହି କହିବାକୁ ପଡ଼େନି, ଆମେ ଠିକ୍ ଟାଇମ୍ରେ ଆମେ ଠିକ୍ କାମ କରୁ।
ଆଉ ମୁଁ ହେଉଛି ଶ୍ରୀ ସୂର୍ଯ୍ୟପ୍ରସାଦ ପଣ୍ଡା, ଇଏ ହେଉଛି ସାନ ଭାଇ ଚନ୍ଦ୍ରପ୍ରସାଦ ପଣ୍ଡା। ଆଉ ବାପାଙ୍କ ନାଁ ହେଉଛି ସୁରେନ୍ଦ୍ର କୁମାର ପଣ୍ଡା, ମା ହେଉଛନ୍ତି ଜୟନ୍ତୀ କର ଶର୍ମା। ଆଉ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଏଇ ବର୍ଷ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ବା MSc pass କରି ବର୍ତ୍ତମାନ ଭଦ୍ରକ ଅଟୋନମସ୍ କଲେଜରେ PG ଓ UG ପିଲାଙ୍କର ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ଆଉ ମୁଁ ଟିଚିଂକୁ କାହିଁକି ବାଛିଲି କି ଗୋଟେ ଥାଏ ଜଣେ ଟିଚର କିଛି ଭଲ ଜାଣିଥାଏ କିନ୍ତୁ ଭଲ ଏକ୍ସପ୍ରେସ୍ କରିପାରନ୍ତିନି। ଆଉ କିଛି ଟିଚର ଥାଆନ୍ତି ଯେଉଁମାନେ କି ଭଲ ଏକ୍ସପ୍ରେସ୍ କରିପାରନ୍ତି କିନ୍ତୁ ଭଲ ନଲେଜ ନଥାଏ। ମୁଁ ଚାହୁଁଛି ସେଇ ଦୁଇଟା କମ୍ବିନେସନରେ, ଭଲ ଜାଣିବା ଆଉ ଭଲ ଏକ୍ସପ୍ରେସ୍ କରିବା, ସେଇ କମ୍ବିନେସନରେ ଗୋଟେ ଭଲ ଟିଚର ହେବା ପାଇଁ। ମୁଁ କାହିଁକି ଟିଚିଂ ଲାଇନକୁ ବାଛିଲି? କାରଣ ନିଜକୁ ରିପ୍ରେଜେଣ୍ଟ କରିବାର ସବୁଠୁ ବେଷ୍ଟ ମାଧ୍ୟମ ହେଉଛି ଟିଚିଂ। ନିଜର ଯାହା ନଲେଜ ଅଛି, ଯାହା ଶିକ୍ଷା ଦୁନିଆକୁ ସନ୍ଦେଶ ଦେଇପାରିବେ। ଯାହା ହୁଅନ୍ତୁ, ଟିଚିଂ ଭଳି ସନ୍ଦେଶ ଅନ୍ୟ କେଉଁ ମାଧ୍ୟମରେ ଆପଣ ଦେଇପାରିବେନି। ସେଇଥିପାଇଁ ଗୋଟେ ଟିଚର ହେବାକୁ ମୁଁ ଇଚ୍ଛା କଲି ଏବଂ ଯାହା ହଉ ଭଗବାନଙ୍କ କୃପାରୁ ଆଜି ହେଇଛି ଗୋଟେ ଟିଚର। ତା ଛଡ଼ା ମୁଁ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ଯୋଗ ଦେବା ପାଇଁ ଆଶା ରଖିଛି। ଯଦିଓ ସେଇଟା ବହୁତ ଟଫ୍ ଜବ୍, କିନ୍ତୁ ନିଜର ସାଟିସ୍ଫ୍ୟାକ୍ସନ୍ ବା ନିଜର ଗୋଟେ ଥାଏ କ'ଣ, ଆପଣ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ବା ଦୁନିଆରେ କିଛି ମଙ୍ଗଳ କରିବା ପାଇଁ ବି ଗୋଟେ ପଦପଦବୀ ଦରକାର। କାରଣ ଆମେ ମଧ୍ୟବିତ୍ତ ଫ୍ୟାମିଲିର ଲୋକ ଯେହେତୁ, ସେଥିପାଇଁ ଆଇଦର ପଇସା ଦରକାର ଅର୍ ପାୱାର ଦରକାର। କାରଣ ଭଲ କାମ କରିବାକୁ ହେଲେ କେବଳ ପଇସା ଥିଲା ମାନେ ହେବନି, ପାୱାର ଦରକାର। କାରଣ ନିଜକୁ ପାୱାର ବି ଏକ୍ସପ୍ରେସ୍ ନ କଲା ମାନେ ଦୁନିଆରେ ବି କିଛି ଭଲ କାର୍ଯ୍ୟ ବି କରିହେବନି। ସେଥିପାଇଁ ପାୱାର ମଧ୍ୟ ଦରକାର। ତା ଛଡ଼ା ଆମେ ବହୁତ ଜନ୍ମ ପରେ ମଣିଷ ଜନ୍ମ ପାଇଛୁ। ମଣିଷ ଜନ୍ମର ସାର୍ଥକତା ନିହାତି ଆମେ ଶୋ କରିବା ଦରକାର। କାରଣ ବହୁ ଜନ୍ମ ପରେ ଭଗବାନଙ୍କ ସୃଷ୍ଟିରେ ସବୁଠୁ ଭଲ ଜନ୍ମ ହେଉଛି ମଣିଷ ଜନ୍ମ। ସେଥିପାଇଁ ଆମେ ସମସ୍ତଙ୍କୁ ଜାଣିବା ଦରକାର, ଚିହ୍ନିବା ଦରକାର, ଏମିତି କିଛି କାମ କରିବା ଦରକାର ଯୋଉଟାକି ଭଗବାନ ଯୋଉଥିପାଇଁ ଆମକୁ ପଠେଇଛନ୍ତି। ଦେଖନ୍ତୁ, ପ୍ରଥମେ ତ ଆମେ ଦେଖିଛନ୍ତି ଯେ ଗାଈକୁ, ଗୋମାତାକୁ ଜନନୀ କୁହାଯାଏ। କାହିଁକି ଜନନୀ କହିବାର ରହସ୍ୟ କ'ଣ? ଯେତେବେଳେ ଗୋଟେ ଛୋଟ ଶିଶୁ ତା ମା ମରିଯାଏ, କେବଳ ଗାଈ କ୍ଷୀର ହିଁ ତାକୁ ଦିଆଯାଏ। ଗାଈ କ୍ଷୀର ହିଁ ତାର ଅଲ୍ଟରନେଟ୍ ମା କ୍ଷୀରର। ଆଉ ସେଥିପାଇଁ ଗୋମାତାର ସେବା ଦରକାର। ତାରି ଭିତରେ 33 କୋଟି ଦେବାଦେବୀ। ଆପଣ କେବଳ ବାପା ମାଙ୍କୁ ସେବା କରନ୍ତୁ, ଗୋମାତା, ନିରୀହ ଜୀବଜନ୍ତୁଙ୍କୁ ସେବା କରନ୍ତୁ। କାରଣ ଆପଣ ଦେଖିଥିବେ, ପୃଥିବୀରେ ବହୁତ ଲୋକ, ମାନେ ପାଖାପାଖି 30ରୁ 40 ହଜାର ଲୋକ ଓଭର ଇଟିଂ ବା ଅତ୍ୟଧିକ ଖାଇବା ଯୋଗୁଁ ମରୁଛନ୍ତି। ମଦ, ମାଂସ, ଦୁନିଆ ଖରାପ ଖାଦ୍ୟ ଖାଇକି ମରୁଛନ୍ତି। କିନ୍ତୁ ନ ଖାଇକି ବୁଭୁକ୍ଷା ବା ଭୋକରେ ବହୁତ ୟୁରୋପ ମହାଦେଶକୁ ଯିବେ, ବହୁତ ଲୋକ ମରୁଛନ୍ତି। ସେଇଥିପାଇଁ ଆମେ ଯେମିତି ପ୍ରପର ମ୍ୟାନେଜମେଣ୍ଟ ହବ, ସବୁ ଲୋକ ଖାଇପାରିବେ, ବୁଭୁକ୍ଷାରେ କେହି ଯେମିତି କାହାର ଜୀବନହାନି ନ ହବ, ସେଥିପ୍ରତି ଧ୍ୟାନ ଦେବା ଦରକାର।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।